Guys, welcome to my YouTube channel. Already ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜିକାର ଟପିକ୍ କ'ଣ ରହିଛି। ଯେଉଁମାନେ ଏତେ ମାସ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ବଡ଼ ସୁବର୍ଣ୍ଣ ସୁଯୋଗ। ଅଲରେଡ଼ି ଆପଣ ଜାଣିଥିବେ ଥମ୍ବନେଲ୍ ଦେଖିକି, ଯେଉଁମାନେ ଓଡ଼ିଶା ବନ ବିଭାଗରେ ଜବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଲରେଡ଼ି OSSC ତରଫରୁ ନୋଟିଫିକେସନ୍ ଆସିସାରିଛି। କିନ୍ତୁ ଏପର୍ଯ୍ୟନ୍ତ ୱେବସାଇଟ୍ରେ ଲିଙ୍କ୍ ଶୋ କରୁନାହିଁ, କିନ୍ତୁ ଗୋଟେ ଡ୍ରାଫ୍ଟ ଫର୍ମ ବାହାରିଛି। ତେଣୁ ଯେତେବେଳେ ୱେବସାଇଟ୍ରେ ଲିଙ୍କ୍ ଶୋ କରିବ, ମୁଁ ଗୋଟିଏ ଭିଡ଼ିଓ ବନେଇଦେବି, ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନେଇଦେବି। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସଙ୍ଗେ ସଙ୍ଗେ ନୋଟିଫିକେସନ୍କୁ ଅନ୍ କରିଦେବେ। ଯେତେବେଳେ ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏଇ ଫର୍ମଟା ବାହାରି ଦେଖିପାରୁଥିବେ। ଫର୍ମଟା ଆଉଟ୍ ହେଇଥିଲା 28/8/2023ରେ ଆଉଟ୍ ହେଇଛି। ଫରେଷ୍ଟ ଗାର୍ଡ଼ ମାତ୍ର ତିନିଟା ପୋଷ୍ଟ ବାହାରିଛି। ଦେଖି ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ହେଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଆଉ ଗୋଟେ ହେଲା ଫରେଷ୍ଟର ଆଣ୍ଡ ଫରେଷ୍ଟ ଗାର୍ଡ଼। ଏଠି ଅନଲାଇନ୍ ରେଜିଷ୍ଟର ଦେଇଛି, ବର୍ତ୍ତମାନ ପଢ଼ି ନେବେ। ଦେଖିବା ତିନିଟା ପୋଷ୍ଟ ପାଇଁ କ'ଣ କ'ଣ ରହିଛି। ଦେଖନ୍ତୁ, scale pay of conditions of services, livestock inspector, ଗୋଟେ ହେଲା ଫରେଷ୍ଟର, ଗୋଟେ ଫରେଷ୍ଟ ଗାର୍ଡ଼। ତା ସାଲାରୀ ପେ ଦେଇଛି କେତେ କେତେ, ପଢ଼ି ନେବେ ଆପଣ। ଦେଖିବା, ବର୍ତ୍ତମାନ ଆମେ ଦେଖିବା ତାର ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ, ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି। ଦେଖନ୍ତୁ, ନେମ୍ ଅଫ୍ the post, ଗୋଟେ ହେଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ଗୋଟେ ହେଲା ଫରେଷ୍ଟର, ଗୋଟେ ହେଲା ଫରେଷ୍ଟ ଗାର୍ଡ଼। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ +2 ପାସ୍ କରିଥିବେ, ସେମାନେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବେ। 10th apply କରିପାରିବେ ନାହିଁ। ତାଙ୍କ ଏଜ୍ ହେଲା 18ରୁ 38 ଭିତରେ ହେଇଥିବା ଦରକାର। ତା ଉପରକୁ ହେଲେ ଆପ୍ଲାଏ କରିପାରିବେ ନାହିଁ, ତଳକୁ ହେଲେ ବି ଆପ୍ଲାଏ କରିପାରିବେ ନାହିଁ। ଫରେଷ୍ଟର ଦେଖିବା। ଫରେଷ୍ଟର ସେଇ +2 ପାସ୍ ଆଉ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ଟିକେ, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ forest guard only the candidate must have pass high school, ମାନେ 10th pass କରିଥିବେ ଏମାନେ। ଫରେଷ୍ଟ ଗାର୍ଡ଼ ଯେଉଁ live stock inspector plus forester, ସେମାନେ ଚାହିଁଲେ ବି ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିବେ, କାରଣ ସେମାନେ ଦଶମ ପାସ୍ କରିଛନ୍ତି। ଏଇଟା +2 ଲେବୁଲ୍, ଏଇଟା 10th ଲେବୁଲ୍। କିନ୍ତୁ ଯେଉଁ ଫରେଷ୍ଟ ଗାର୍ଡ଼ ଯିଏ ଆପ୍ଲାଏ କରିବ, ସେମାନେ ଫରେଷ୍ଟର ଆଉ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆପ୍ଲାଏ କରିପାରିବେ, ସେମାନଙ୍କୁ +2 କ୍ୱାଲିଫିକେସନ୍ ମାଗିଛି। ତେଣୁ ମୁଁ ଟିକେ ସ୍କ୍ରୋଲିଂ କରିଦେଉଛି। ଦେଖିବ ଏଇଠି relaxation of upper age limit, ମାନେ ବିଭିନ୍ନ କ୍ୟାଟେଗୋରୀରେ କାଷ୍ଟ ନେଇକି ଗୋଟେ SC, ST, SEBC ଆଉ ଓମେନ୍ କ୍ୟାଟେଗୋରୀ ତାଙ୍କର 5 ଇୟର୍ସ ରିଲାକ୍ସେସନ୍ ଦେବ, ଆଉ PWD ତାଙ୍କୁ 10 ବର୍ଷ ରିଲାକ୍ସେସନ୍ ଦେବ। ଏଠି ପଢ଼ିନେବେ ଏଇଟା ଭଲସେ ଟିକେ, ମୁଁ ସ୍କ୍ରୋଲିଂ କରିଦେଉଛି। ଦେଖନ୍ତୁ, ରିଟେନ୍ ଟେଷ୍ଟ କ'ଣ କ'ଣ ସବଜେକ୍ଟ ସବୁ ରହିଛି। ଗୋଟେ English, Odia, arithmetic, general knowledge, computer knowledge, physics, chemistry, biology, science. ଏଟା ହେଲା କାହା ପାଇଁ? ଯେଉଁ ଆମର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଗୋଟେ ଫରେଷ୍ଟର। ଏଟା ଫରେଷ୍ଟ ଗାର୍ଡ଼ ପାଇଁ ନୁହେଁ। ଫିଜିକ୍ସ, କେମିଷ୍ଟ୍ରି +2 ମାନେ ପାସ୍, ମାନେ ସେ ଫିଜିକ୍ସ କେମିଷ୍ଟ୍ରି ଅଲରେଡ଼ି ପଢ଼ିଥିବେ। ଟାଇମ୍ ହେଲା 2.5 ଘଣ୍ଟା, 150 ମାର୍କ। ଫିଜିକାଲ୍ ଟେଷ୍ଟ ହେବ, ରିଟେନ୍ ଏକ୍ଜାମ୍ ହେବ। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏଠି ପଢ଼ି ନେବେ, କେତେ ହାଇଟ୍ ପଡ଼ିବା ଦରକାର। ଏଗେନ୍ ତଳକୁ ଆସନ୍ତୁ। ଏକୁ ଭଲସେ ଟିକେ ପଢ଼ି ନେବେ, କାରଣ ଭିଡ଼ିଓ ଟିକେ ଯଦି ଭିଡ଼ିଓ ଲଙ୍ଗ୍ ହେଇଯିବ। ଏ ଖାଲି ସର୍ଟକଟ୍ ଆପଣ ମୁଁ ବତେଇ ଦେଉଥିଲି। ଏହାର ଅଲରେଡ଼ି ନୋଟିଫିକେସନ୍ ଆସିନି। ଯଦି ଆସିଲେ, ଯଦି ଲିଙ୍କ୍ ଶୋ କଲା, ତାହେଲେ ମୁଁ ଭିଡ଼ିଓ ବନେଇଦେବି। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦେବେ, ଯଦ୍ୱାରା ବେନିଫିଟ୍ ପାଇପାରିବେ। ଖାଲି ଆପଣମାନେ ପଢ଼ି ନେବେ PDFଟାକୁ। ମୁଁ ଜଷ୍ଟ ଟିକେ ଯେଉଁଟା ମେନ୍ ମେନ୍ ଟପିକ୍ ସେଇଟା ମୁଁ ଡିସ୍କସନ୍ କରିଦେଲି। ଆପଣମାନେ ଯେଉଁ ପଢ଼ି ନେବେ। ଯେତେବେଳେ ଆସିବ ଅନଲାଇନ୍ରେ, ମୁଁ ଗୋଟେ ଭିଡ଼ିଓ ବନେଇକି ଭିଡ଼ିଓ ଅପଲୋଡ଼ କରିଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗି, ତାହେଲେ ଆପଣମାନେ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ଅନ୍ କରିଦେବେ।